ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନିଆଳି ଝିଅ ଜ୍ୟୋତ୍ସ୍ନା ଆସିଗଲି ଆପଣମାନଙ୍କ ସାମ୍ନାକୁ ସକାଳୁ ସକାଳୁ ଗୋଟେ ନୂଆ ଦିନ ନେଇକିରି, ତ ଆଉ ନୂଆ ଭିଡ଼ିଓ ବି ନେଇକିରି। ତ ଆଜି ସକାଳୁ ବର୍ତ୍ତମାନ ପାଇଁ ବାଜିଲାଣି 10:30। 10:30ରେ ମୋର ହେଇଗଲାଣି, କ'ଣ କହିଲେ, ଭାତ ତରକାରୀ ସବୁ ସରିଲାଣି, ଖାଲି ଅଟା ଚକୁଳି ଟିକେ କରୁଛି ଟିଫିନ୍ ନେଇକି ଯିବି ବୋଲି। ବାସ୍, ଅଟା ଚକୁଳି ସରିବ, ଗୋଟେ ଆଡ଼େ ଗରମ ପାଣି ବସେଇ ଦେଇଛି, ଗରମ ପାଣି ହେଇଯିବ, ଗାଧେଇବି, ଠାକୁର ପୂଜା କରିବି ଆଉ ଦୋକାନକୁ ଚାଲିଯିବି। ତ ଆଜିର ଭିଡ଼ିଓ ଦେଖନ୍ତୁ, ଭଲ ଲାଗିବ, ନିଶ୍ଚିନ୍ତ ଭଲ ଲାଗିବ। ଆଉ ଆଜି ମୋ ସାଙ୍ଗରେ ରୁହନ୍ତୁ, ମୋତେ ଭଲ ପାଇଦିଅନ୍ତୁ। ଆଉ ହଁ, ଭିଡ଼ିଓ ଫାଷ୍ଟରୁ ଗୋଟେ କଥା କହିଦେଉଛି, ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିନ୍ତ କରିଦେବେ। ଆଉ ହଁ, କମେଣ୍ଟ ଦେବାକୁ ଜମା ଭୁଲିବେନି। ହଁ, ଟିକେ ସେୟାର କରିଦେବେ, ନିଆଳି ଝିଅକୁ ଟିକେ ଭଲ ପାଇବା ଦେବେ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରାଯାଉ। ଏଇଠି ବର୍ତ୍ତମାନ ପାଇଁ ମୋର ଅଟା ଚକୁଳି ହେଉଛି ଆଉ ସେପଟେ ଗରମ ପାଣି ବସେଇଛି ଗାଧେଇବି ବୋଲି। ଆଉ ଭାତ ଆଉ ଏଠି ତରକାରୀ ହେଇସାରିଲାଣି। ବାସ୍, ଏଇଟା ଆଉ ଗୋଟେ ହେବ, ହେଇଗଲେ ମୋର କାମ ଶେଷ। ତାପରେ ଯିବି ଗାଧେଇବି। ମୁଣ୍ଡ ତ ସଫା କରିଦେଇଛି, ଖାଲି ଗାଧେଇବି, ଠାକୁର ପୂଜା କରିବି, ବାହାରିଯିବି। ଓହୋ, ଲୁଗାଟା ଦେଖୁନାହାନ୍ତି କି? ଏଇଟା ଜଣେ ମୋତେ ଗିଫ୍ଟ କରିଥିଲେ, ଆମ ୱେଷ୍ଟବେଙ୍ଗଲର ଜଣେ କାକିମା କହନ୍ତି। କାକିମା ମାନେ ଆପଣଙ୍କର ଏଠି ଯେଉଁଠି ମାନେ ଓଡ଼ିଶାରେ ଆମର ଯେମିତି କଥା କଥା କରି ମାଉସୀ ଓ ମାଉସୀ, ଯେମିତି ୱେଷ୍ଟବେଙ୍ଗଲରେ ବି ଅଛି କାକିମା କାକିମା। ତ ସେଇ କାକିମା ମୋତେ ଜଣେ ଦେଇଥିଲେ, ଆଉ ମୋ ମାନେ ମୋ ସାଙ୍ଗର ବୋଉ। ତ ସିଏ ମୋତେ ଏଇଟା ଗିଫ୍ଟ କରିଥିଲେ। ଏତେ ଭଲ ଲାଗେ ମୋର ଏଇ ଶାଢ଼ୀଟା, ବହୁତ ଭଲ ଲାଗେ। କିନ୍ତୁ କ'ଣ ହେବ, ଏଇନେ ଆଇରନ୍ କରିବାକୁ ଯାଇକି ଏମିତି ନାଗିଗଲା, ପୁରା କଣା ହେଇଗଲା। କଣାଟା କୁଞ୍ଚ ଭିତରେ ଅବଶ୍ୟ ପଡ଼ିଛି, କିନ୍ତୁ ଆ ପରେ ପରେ ସେ ବହୁତ ଚିରିଯିବ, ମୁଁ ଜାଣିଛି, ଏଇଟା ଆଉ ପିନ୍ଧି ହେବନି। କିନ୍ତୁ ମୋ ମନ ପସନ୍ଦିଆ ଗୋଟେ ଲୁଗା ଥିଲା। ଆଉ ଧଳା ରଙ୍ଗ ହେଉଛି ମୋର ଫେଭରେଟ୍ ରଙ୍ଗ, ଧଳା ମୁଁ ବହୁତ ଭଲ ପାଏ। ତ କ'ଣ ହେଲା ଦେଖ, ଶାଢ଼ୀଟା ମୋର ନଷ୍ଟ ହେଇଗଲା। ବହୁତ ମନ ଦୁଃଖ ଲାଗୁଛି ସତରେ ଶାଢ଼ୀଟା ସକାଶେ। ଚାଲ, ବର୍ତ୍ତମାନ ବି ଖାଇବା ପିଇବା ଜିନିଷ ନେଇ ଚାଲି ଆସିଛି, ଖାଇବି ଆଉ ଖାଇକିରି ପଳେଇବି। ଆଉ ଆଜି ହେଉଛି ମେନୁ ମୋର ଏଇ ଯେଉଁ ବାଇଗଣ ଛଣା ଆଉ ଖଟା, ଆଉ ଇଏ ହେଉଛି 5 ପ୍ରକାର କୋବି, ବାଇଗଣ, ଆଳୁ, ଦେଶୀ ଆଳୁ ସବୁ ମିଶେଇ ଗୋଟେ ତରକାରୀ କରିଦେଇଥିଲି। ଆଉ ତଳେ ଭାତ ଅଛି। ନେଇକିରି ବାହାରି ପଡ଼ିବା ଦୋକାନ ପାଇଁ। ଠିକ୍ ଅଛି, ତ ଚାଲ। ମୁହଁରେ କିଛି ଲଗେଇନି, ମୁହଁରେ ଲଗେଇବି ଟିକେ କ୍ରିମ୍ ଲଗେଇବି, ସନସ୍କ୍ରିନ୍ ଟିକେ ଲଗେଇବି, ବାସ୍। ତ ଚାଲ ଯିବା। ବର୍ତ୍ତମାନ ପାଇଁ 12ଟା ବାଜିଲାଣି ଆଉ ମୋର କାମ ପୁରା କମ୍ପ୍ଲିଟ୍, ସବୁ କମ୍ପ୍ଲିଟ୍ ହେଇଯାଇଛି ମୋର କାମ। ଆଉ ବର୍ତ୍ତମାନ ପାଇଁ ମୁଁ ଖାଇସାରିଲାଣି, ସବୁ ସରିଲାଣି। ଏବେ 12ଟା ବାଜେ, ଆଉ ଟିକେ ରେଷ୍ଟ ନେଇକିରି ପଳେଇବି। ବାହାରି ପଡ଼ିଲି ଦୋକାନରୁ, ଚାଲ ଯିବା। ବର୍ତ୍ତମାନ ଦୋକାନରୁ ବାହାରି ପଡ଼ିଲି, ଭାରି ଥଣ୍ଡା ଲାଗୁଛି, ଥଣ୍ଡା ଭାରି ଥଣ୍ଡା ପଡ଼ିଲାଣି, କୁହୁରି ବି ହେଉଛି, ଥଣ୍ଡା ବି ପଡ଼ିଲାଣି। ହଁ, ଏଠି କାହିଁ ସବୁ ଦୋକାନ ବଜାର ବନ୍ଦ ଆଜି ତ କିଛି କାରଣ ନାହିଁ। ସୋଲାକିଆ ବରଗଛ ପାଖରେ, ହେ ପ୍ରଭୁ, ବଜରଙ୍ଗବଲୀଙ୍କ ମନ୍ଦିର ଏଇଟା। କାହିଁ ହଠାତ୍ କରି ସବୁ ବନ୍ଦ ହେଇଛି? ଥଣ୍ଡାରେ ବୋଧେ ବନ୍ଦ କରିଦେଇଛନ୍ତି କି କ'ଣ? ଓହୋ, କୁହୁରି, ପ୍ରବଳ କୁହୁରି, ଆଉ ଆଜି ପ୍ରବଳ ଥଣ୍ଡା ଲାଗୁଛି। ମୁଁ ଶାଲ୍ ଫାଲ୍ କିଛି ଆଣିନି, ଖାଲି ମଫଲର ନେଇ ଆସିଛି ଆଉ ମଫଲରରେ ହିଁ କାମ ଚଳେଇ ଦେଉଛି। କାଲି ଶାଲ୍ ଆଣିବି, ନିଶ୍ଚିତ ଆଣିବି କାଲି ଶାଲ୍। ଥଣ୍ଡା ଥଣ୍ଡା, ପ୍ରବଳ ଥଣ୍ଡା ଲାଗୁଛି। ଅଧେ ଦୋକାନ ବଜାର ସବୁ ବନ୍ଦ କ'ଣ କରିସାରିଲେଣି, ବୁଝିପାରୁନି କାହିଁକି। ଥଣ୍ଡା ସକାଶେ ହିଁ ବୋଧେ। ହଁ, ଚାଲ। ମଫଲରଟା ଟିକେ ସମ୍ଭାଳି ହେଇଯାଉଛି, ଚାଦରଟା ଆଣିଥିଲେ ଭଲ ହେଇଥାନ୍ତା, ଆଣିଲିନି ତ ଆଉ। ହଁ, ମୋ ବାଁ ପଟେ ଫାଷ୍ଟଫୁଡ଼୍ ଦୋକାନ, ଏଇ ଯେ ଲାଇଟ୍ ଜଳୁଛି, ବାଁ ପଟେ ଫାଷ୍ଟଫୁଡ଼୍ ଦୋକାନ আর ସାମ୍ନାରେ ନରସିଂହ ସୁଇଟ୍ସ ଖଜା ଦୋକାନ। ମୋ ଡାହାଣ ପଟେ ହେଉଛି ନୂଆ ନରସିଂହ, ବାଁ ପଟେ ହେଉଛି ପୁରୁଣା ନରସିଂହ। ଏଇ ଡାହାଣ ପଟଟା ହେଉଛି ନୂଆ ଆଉ ବାଁ ପଟଟା ହେଉଛି ପୁରୁଣା। ଏଇଟା ପୁରୁଣାଟା।
ସମସ୍ତେ ଦୋକାନ ବନ୍ଦ କରିସାରିଲାଣି, କ'ଣ ପୁରା ଅନ୍ଧାର ଦେଖାଯାଉଛି, ସବୁ ବନ୍ଦ। ଆମ ବାଟ ଲୋକନାଥ ମନ୍ଦିର ବାଟରେ ପଡ଼ିଲା। ବାଟ ଲୋକନାଥ ମନ୍ଦିର ମୁଣ୍ଡିଆ ମାରିବା, ଆଗକୁ ଯିବା। ଚାଲ ମୁଣ୍ଡିଆ ମାରିକି। ଏଇଠି ବାଟ ଲୋକନାଥ ମନ୍ଦିର। ଓ ହେ ପ୍ରଭୁ, ସବୁ ସ୍କୁଲ ପିଲା କ'ଣ ଫେରୁଛ, ଆଇଛନ୍ତି ବୁଲିବାକୁ। ଓ ଏଠି ବି ଗୋଟେ କ'ଣ ଖୋଲା ହେଇଗଲାଣି। ଓ ବାବା, ଚପ୍। ଇଏ ହେଉଛି ଆମ ବାଟ କାଳୀ ମାଙ୍କ ମନ୍ଦିର। ପହଡ଼ ପଡ଼ିଗଲାଣି। ଏକାଥରେ ଘରକୁ ଯାଇକି କଥାବାର୍ତ୍ତା, ଆଉ ବାଟରେ କଥା ହେବିନି, ଘରେ ଯାଇ କଥା। ହଁ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଘରକୁ ପଳେଇ ଆସିଲି। ଏବେ ଯାଉଛି ଡ୍ରେସ୍ ଚେଞ୍ଜ କରିବି, କରିକି ତାପରେ ଫେର ଆସିବି ତମମାନଙ୍କ ସାମ୍ନାକୁ। ଚାଲ, ଦୁଃଖର ବିଷୟ, ମୋର ଏ ଲୁଗାଟା ଆଜି ଚିରିଗଲା, ମାନେ ଆଇରନ୍ ଲାଗିଗଲା, ଆଉ ପିନ୍ଧିବିନି ଏଇଟା ଲାଷ୍ଟ। ଓହ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ପୁରା ଫ୍ରେଶ୍ ହେଇ ଚାଲି ଆସିଲି, ମୁହଁ ହାତ ଧୋଇକିରି। ଆଉ ମୋ ଘର ଅବସ୍ଥା ଟିକେ ଦେଖ। ନିଜେ କରିକି ଯାଇଛି, ଏ ଘର କଚାକଚି କରିଥିଲି, ଶୁଖି ଯାଇଛି, ତେଣୁ ମୁଁ ଫୋପାଡ଼ି ଦେଇ ଚାଲିଗଲି। ଆଉ ଏନେ ସବୁ ସଜଡ଼ା ସଜଡ଼ି କରିବି। ଖଟ ଫଟ ସବୁ ଘର ଦ୍ୱାର ସବୁ ସଜଡ଼ା ସଜଡ଼ି କରିନେଇକି ତାପରେ ଫେର ଫେରି ଆସୁଛି ତମମାନଙ୍କ ସାମ୍ନାରେ। ତ ଚାଲ, ବର୍ତ୍ତମାନ ପାଇଁ ସରିଗଲା, ଲୁଗାପଟା ସବୁ ଭଙ୍ଗାଭଙ୍ଗି କରି ଥୋଇଦେଲି, ଖାଲି ଘର ଦ୍ୱାର ଓଳେଇବି। ତ ଫ୍ରେଣ୍ଡସ୍, ହେଇଗଲା ମୋର ଘର ଦ୍ୱାର ଓଳା, ବିଛଣା ଫିଛଣା ସବୁ ଝଡ଼ାଝଡ଼ି ସରିଗଲା, ଘର ଫର ବି ସବୁ ଓଳେଇକି ପରିଷ୍କାର କରିନେଲି। ଏବେ ବର୍ତ୍ତମାନ ପାଇଁ ଭିଡ଼ିଓଟା ଶେଷ କରିବା ଟାଇମ୍। ତ ଆଜି ତ ଦୋକାନ ଗଲା ପରେ ମୁଁ ବିଲକୁଲ ଭିଡ଼ିଓ କରିପାରିନି, କାହିଁକିନା ଫାଷ୍ଟରୁ ଯାଉଛି, ଯାଇକିରି ଓନାର୍ ଅଛି, ତ ଓନାର୍ ଥିଲେ କେତେବେଳେ ଯାଏ, ସନ୍ଧ୍ୟା 7ଟା ଯାଏ। ତାପରେ ଦୋକାନ ଗହଳି ହେଲା, ହେଲେ ମୁଁ ସେମିତି କିଛି ବିକିନି, କାହିଁକିନା ମୋ ହାତରେ କଷ୍ଟମର୍ ଲାଗୁନଥିଲେ ଭଲ। ଆଉ ଏମିତିରେ ବି ମୋର କିଛି ମାନେ ବିକା କିଣା କରିବାକୁ ଇଚ୍ଛା ବିଲକୁଲ ହେଉନଥିଲା, କାହିଁକିନା କୌଣସି ପେସେନ୍ସ ନାହିଁ, କାହିଁକିନା ସେଇ 12:30ରୁ ପୁରା ସନ୍ଧ୍ୟା ଯାଏ କାମ କରିବାକୁ ପଡ଼ିଛି। ଦାମ ପକାଅ, ଏ କର ସେ କର, ଆହୁରି 9-10 ବ୍ୟାଣ୍ଡେଲ୍ ଥୁଆ ହେଇଛି, ମାନେ ବସ୍ତା ଥୁଆ ହେଇଛି, ସେଟା ଖୋଲା ହେବ, ତାପରେ ସେଟା କାମ ସରିବ। କେଉଁଦିନ ଏ କାମ ସରିବ ଭଗବାନ ଜାଣନ୍ତି। ଏତେ ପ୍ରେସର୍ ରହିଲେ ଆଉ ବିକାବିକି କରିବାକୁ ମୋର ବିଲକୁଲ ଇଚ୍ଛା ନୁହଁ। ତ ଯାହା ହଉ, ଇଏ ତ ଗଲା ମୋ ଦୋକାନ କଥା। ବର୍ତ୍ତମାନ ପାଇଁ ମୁଁ ଯେଉଁ ଗୋଟେ ବିରାଟ ଦୁଶ୍ଚିନ୍ତାରେ ଅଛି, ସତରେ ଜାଣିନି କେବେ କେଉଁ ଦିନ ମୁଁ ଆଠୁ ମାନେ କ'ଣ କହିବି, ଦୁଶ୍ଚିନ୍ତାରୁ ମୁଁ ଦୂରେଇବି କେଜାଣି, ମୁଁ ଜାଣିନି, କହିପାରୁନି ଠିକ୍ ଭାଷାଟା। ଏବେ କେଉଁ ଦିନଠୁ ଏ ଦୁଶ୍ଚିନ୍ତା ମୋର ଦୂର ହେବ ମୁଁ ଜାଣିପାରୁନି। ଗୋଟେ ବହୁତ ବଡ଼ ଦୁଶ୍ଚିନ୍ତାରେ ଅଛି, କେବେ ତା'ର ସମସ୍ୟାର ସମାଧାନ ହେବ ମୁଁ ଜାଣିପାରୁନି। ହଁ, ସମସ୍ୟା କହିପାର, ଯେଉଁଦିନ ହେବ ମୁଁ ଗୋଟେ ବଡ଼ ନିଶ୍ୱାସ ନେବି ସତରେ। ସେଇଟା କ'ଣ ମୁଁ ସେଇଟା ବର୍ତ୍ତମାନ କିଛି କହିବିନି, ସବୁ କ୍ଲିଅର୍ ହେଇଯାଉ, ତାପରେ ମୁଁ ନିଶ୍ଚିନ୍ତ ଜଣେଇବି ଆପଣମାନଙ୍କୁ। ଏଇନେ ମୁଁ କିଛି କହୁନି ସେ ବିଷୟରେ। ତ ଚାଲ, ଆଜିର ଭିଡ଼ିଓ ଏଇଠି ଶେଷ କରିଦେଉଛି। ଫେରି ଆସିବି ଫେର କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇ। ସେଥି ସମୟ ପାଇଁ ନିଆଳି ଝିଅ ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ହଁ, ନିଆଳି ଝିଅ ଜ୍ୟୋତ୍ସ୍ନାର ଗୋଟେ ରିକ୍ୱେଷ୍ଟ ଅଛି, ସେଟା ହେଉଛି ଅନୁରୋଧ ବା କ'ଣ କହିବେ, ଅନୁରୋଧ ଧରନ୍ତୁ। ଆଉ ଯେ ଏଇଆ ଯେ ଭିଡ଼ିଓଟା ଦେଖିଲା ପରେ ଟିକେ ସେୟାର କରିଦେବେ ଏବଂ ଯିଏ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସାଙ୍ଗମାନେ, ପାଖରେ ଥିବା ବେଲ୍ ଆଇକନ୍ଟା ଟିକେ ପ୍ରେସ୍ କରିଦେବେ, ଯାତେ ମୋର ପ୍ରତିଦିନର ପ୍ରଥମ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯାଏ। ଆଉ ହଁ, ସେୟାର କଲା ପରେ ଲାଇକ୍ଟା ନିଶ୍ଚିନ୍ତ ଦେବେ, ଆଉ କମେଣ୍ଟ ଦେବେ, ଆପଣ ନିଜ ନିଜ ମତାମତ ନିଜ ପରି କମେଣ୍ଟ ଦେବେ, ମୋ କଥାରେ ନୁହଁ, ଆପଣ ନିଜ ପରି କମେଣ୍ଟ ଦେବେ। ଆପଣ ମୋ ଭିଡ଼ିଓ ଦେଖି ସାରିଲା ପରେ କ'ଣ ଲାଗୁଛି ନ ଲାଗୁଛି ସେଇଟା ନିଜେ ଜଣେଇବେ, ମୋର କିଛି କହିବାର ନାହିଁ। ତ ଚାଲ, ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ଫେରି ଆସୁଛି ଫେରେ କାଲି ସକାଳେ ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ସେଥି ସମୟ ପାଇଁ ମୋତେ ବିଦାୟ ଦିଅନ୍ତୁ। ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।